50 ବର୍ଷ ପରେ ପୁଣି ଥରେ ସ୍ପେନ୍ର ଲାପଲମ୍ ଦ୍ୱୀପରେ ଲାଭା ଉଦ୍ଗୀରଣ। ସ୍ପେନ୍ର ସବୁଠାରୁ ବିପଜ୍ଜନକ ଲାପଲମ୍ ଆଗ୍ନେୟଗିରି ପୁଣି ଥରେ ସକ୍ରିୟ ହୋଇଛି। ବାରମ୍ବାର ଜ୍ୱାଳାମୁଖୀ ଫାଟିବା ସହ ଏଥିରୁ ବିପୁଳ ପରିମାଣର ନିଆଁ ଏବଂ ଧୂଆଁ ବାହାରୁଛି। ଜ୍ୱାଳାମୁଖୀରୁ ବାହାରୁଥିବା ଲାଭା ପ୍ରାୟ 1075 ଡିଗ୍ରୀ ସେଲସିୟସ ରହିଛି। ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଯେ ପାଖାପାଖି ପ୍ରାୟ 4 କିଲୋମିଟର ଯାଏଁ ଧୂଆଁର ଆସ୍ତରଣ ହୋଇଛି, ଯାହା ଏବେ ଅନ୍ଧକାରର ଭ୍ରମ ସୃଷ୍ଟି କରୁଛି। ଲାପଲମ୍ କେନେରୀ ସମେତ ସ୍ପେନ୍ର ବିଭିନ୍ନ ସମୁଦ୍ର କୂଳ ଅଞ୍ଚଳ ଏବଂ ସମ୍ବେଦନଶୀଳ ଅଞ୍ଚଳରୁ ପ୍ରାୟ 80,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତା ସହ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସ୍ପେନ୍ର ଏହି ଆଗ୍ନେୟଗିରିରେ ହଠାତ୍ ପରିବର୍ତ୍ତନ ଯୋଗୁଁ ଆମେରିକା ଏବଂ କାନାଡାରେ ସୁନାମି ଆଲର୍ଟ ଜାରି କରାଯାଇଛି। ସେହିପରି ସ୍ଥାନୀୟ ଅଞ୍ଚଳରେ 3.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଲାଭା ଉଦ୍ଗୀରଣ ପୂର୍ବରୁ ଏବଂ ପରେ ଭୂକମ୍ପ ହେଉଛି, ତେଣୁ ଏ ସମସ୍ୟାକୁ ଅଧିକ ଜଟିଳ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଅକ୍ଟୋବର 1971 ଏବଂ 50 ବର୍ଷ ପରେ ଲାଭା ଉଦ୍ଗୀରଣ, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କାରଣ ଦେଖୁଛନ୍ତି?
ସ୍ପେନର ଏଇ ଯୋଉ କାନାରୀ ଦ୍ୱୀପ, ଯୋଉଠି ଯାହା ଆମେ ଆଗ୍ନେୟଗିରିର ଉଦ୍ଗୀରଣ ଆମେ ଦେଖୁଛେ, ବିଗତ 9 ଦିନ ଧରିକିରି କିଛି ଆଭାସ ବା ସୂଚନା, ପୂର୍ବ ସୂଚନା ମିଳିଛି। କୁହାଯାଉଛି ପାଖାପାଖି 25,000 ଥର ଏଇ ଅଞ୍ଚଳରେ ଭୂମିକମ୍ପ ହେଲାଣି। ବିଭିନ୍ନ ମାତ୍ରାର ଭୂମିକମ୍ପ ବାରମ୍ବାର ଏ ଅଞ୍ଚଳରେ ଅନୁଭୂତ ହଉଛି, ଏଇ ଆଗ୍ନେୟଗିରି ଅଞ୍ଚଳରେ। ଏବଂ ସବୁଠୁ ଅଧିକ ତୀବ୍ରତା ଥିଲା 4.2 ରିକ୍ଟର ସ୍କେଲରେ। ଏଇ ଯୋଉ ବାରମ୍ବାର ଭୂମିକମ୍ପ ହବା, ଏଇଟା ଗୋଟେ ପୂର୍ବ ସୂଚନା ଇଙ୍ଗିତ କରୁଛି ଯେ ଯୋଉ ଜାଗାରେ ମାଟି ତଳେ ଯୋଉ ଟେକ୍ଟୋନିକ ପ୍ଲେଟ ସବୁ ରହିଛି, ଯାହା ଉପରେ ଆମେ ଆମର ପୃଥିବୀ ଅବସ୍ଥିତ ହେଇଛି, ତ ସେଇ ଟେକ୍ଟୋନିକ ପ୍ଲେଟ ଭିତରେ କିଛି କିଛି ଭାଇବ୍ରେସନ ଯୋଉ ହଉଛି, ସେଇ ବାଟ ଦେଇକିରି ସେଇଠି ତାର ମୁହଁ ହୁଏତ ଥାଇପାରେ, ଯୋଉ ମାଧ୍ୟମରେ ସେ ଲାଭା ବର୍ତ୍ତମାନ ବାହାରକୁ ଉଦ୍ଗୀରଣ ହଉଛି। କେତେକ ସ୍ଥଳରେ ଦେଖାଯାଇଛି ଯେ ଏଠି ଯୋଉ ପ୍ରସ୍ତର, ତରଳୀକୃତ ପ୍ରସ୍ତର ସେ ବାହାରକୁ ଆସୁଛି, ତା ସହିତ ବିଭିନ୍ନ ପ୍ରକାର ଗ୍ୟାସ ଯୋଉ ରହିଛି ମାଟି ତଳେ, ସେ ମଧ୍ୟ ବାହାରକୁ ନିର୍ଗତ ହଉଛି। ଏବଂ ଯାହା
ୟାର ପ୍ରଭାବ ଆପଣ କଣ ଦେଖୁଛନ୍ତି ଏବଂ କେତେ ବିପଦ ଏଇଟା ଆଗକୁ ଆଣିବ? କାରଣ ଯଦି ପୂର୍ବ ଯୋଉ 1971 ମସିହାର ଅକ୍ଟୋବରର କଥା ଯଦି ମନେ ପକାଇବା, ଯେତେବେଳେ ଲାଭା ଉଦ୍ଗୀରଣ ହୋଇଥିଲା ଏବଂ ତାର ପ୍ରଭାବ ପାଖାପାଖି 3 ସପ୍ତାହ ଧରି ଥିଲା, ତ ୟାର ପ୍ରଭାବ ବା ଏ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ ତାର ପ୍ରଭାବରେ କଣ କଣ ହୋଇପାରେ, ବିପଦ କଣ ଆଣିପାରେ?
ଏ ଯୋଉ ଲାଭା ଉଦ୍ଗୀରଣ ହଉଛି, ସେ ଯଦି ବହୁତ ଉଚ୍ଚ ତାପମାତ୍ରାର ଥିବ, ତାହେଲେ ତରଳୀକୃତ ଲାଭା ସେ ବହୁତ ଅଞ୍ଚଳକୁ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପ୍ରବାହିତ ହବ। ଆଉ ଯୋଉ ଲୋକମାନେ ବସବାସ କରୁଛନ୍ତି ସେ ଅଞ୍ଚଳରେ, ସେମାନେ ସିଧାସଳଖ ବିପର୍ଯ୍ୟୟଗ୍ରସ୍ତ ହେବେ। ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ସ୍ଥାନାନ୍ତରଣ କରିବ, ସେଟା ଗୋଟେ ମୁଖ୍ୟ ଦାୟିତ୍ୱ। ତା ସହିତ ଆଉ ଗୋଟେ ସମ୍ଭାବନା ଆସୁଛି, ଯଦି ସମୁଦ୍ର ଭିତରେ ପାଖାପାଖି, ଯେହେତୁ ଏଇଟା ଗୋଟେ ଆଇଲାଣ୍ଡ ବା ଦ୍ୱୀପ, ତ ସମୁଦ୍ର ଭିତରେ ଯଦି ଏଭଳି ଭୂମିକମ୍ପ ଅନୁଭୂତ ହୁଏ, ତାହେଲେ ସୁନାମି ହବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଥିପାଇଁ ପ୍ରଶାସନ ବର୍ତ୍ତମାନ ଯାହା ପଦକ୍ଷେପ ନବା କଥା ସ୍ପେନ ସରକାରଙ୍କ ତରଫରୁ, ସେ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କୁ ସ୍ଥାନାନ୍ତରଣ କରିଛନ୍ତି। କିନ୍ତୁ ଆମକୁ ସତର୍କତାର ସହ ଦେଖିବାକୁ ପଡିବ, ଆଗାମୀ ଦିନରେ ପାର୍ଶ୍ୱବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଏ ପ୍ରକାର ଭୂମିକମ୍ପ ଅନୁଭୂତ ହେଉଛି କି, ତାହେଲେ ସୁନାମିର ସମ୍ଭାବନା ବହୁତ ବଢିଯିବ। ଏବଂ ଆଗ୍ନେୟଗିରି ସୁପ୍ତ ଅବସ୍ଥାରେ ଥାଏ, କେତେବେଳେ ସେ ହଠାତ୍ ଆକ୍ଟିଭ ହେଇଯିବ, ସକ୍ରିୟ ହେଇଯିବ ଏବଂ ତା ତଳେ ଯୋଉ ତରଳୀକୃତ ଲାଭା ରହିଛି, ମାଗମା ଯାହାକୁ କହୁଛେ, ସେ ତାର ମୁଖ ଅଞ୍ଚଳ ଦେଇ ପୁଣି ଆଉଥରେ ବାହାରକୁ ଆସିବ, ଚାରିଆଡକୁ ସେ ପ୍ରବାହିତ ହବ, ବହୁତ ମାତ୍ରାରେ ପରିବେଶ ସେଠିକାର ସନ୍ତୁଳନ ବ୍ୟାଘାତ ଘଟିବ, ଲୋକମାନେ ପ୍ରଭାବିତ ହେବେ, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଏଭଳି ଭୟଙ୍କର ପରିସ୍ଥିତିକୁ ଆମେ କିଭଳି ସାମ୍ନା କରିବା, ସେଥିପାଇଁ
ଆଚ୍ଛା, ସର୍ଟଲି ଶ୍ରୀଯୁକ୍ତ ପାଣିଗ୍ରାହୀ ଜାଣିବାକୁ ଚାହିଁବି, ଏ ପ୍ରକ୍ରିୟା କେତେ ସମୟ ବା କେତେ ଦିନ ପର୍ଯ୍ୟନ୍ତ ରହିବ?
ଠିକ ଭାବରେ ଏଇଠି କେତେ ଦିନ ହବ ତାକୁ ଏବେଠୁ କହିବାଟା ହୁଏତ ଠିକ ହେଇ ନପାରେ, କାହିଁକି ନା ସେଇଟା ଭ୍ୟାରି କରେ। ଗୋଟେ ସ୍ଥାନରେ ଭଲକାନିକ ଇରପ୍ସନ ହଉଛି, ତାର ମାତ୍ରା କେତେ ଦିନ ରହିବ, ତଳେ ଯୋଉ ତରଳୀକୃତ ଲାଭା ଅଛି ସେ କେତେ ପରିମାଣର ଅଛି, କେତେ ଚାପ ସେଠି କ୍ରିଏଟ ହେଇଛି, କେତେ ଚାପ ସୃଷ୍ଟି ହେଇଛି।
ଆଟମୋସ୍ଫିୟର ଉପରେ ତାର କଣ ପ୍ରଭାବ ରହିବ? କେତେ କିଲୋ, କେତେ ମିଟର ପର୍ଯ୍ୟନ୍ତ ବା କେତେ ଏରିଆ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ? ଲୋକମାନେ ଯୋଉ ରହୁଛନ୍ତି ସେମାନଙ୍କୁ ଯଦିଓ ଇଭାକୁଏଟ୍ କରାଯାଉଛି, କିନ୍ତୁ ତାଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ କି?
ଏଇ ଯୋଉ ବିଭିନ୍ନ ପ୍ରକାର ଟକ୍ସିକ ବା ବିଷାକ୍ତ ବାଷ୍ପ ନିର୍ଗତ ହଉଛି, ସେ ବାୟୁମଣ୍ଡଳକୁ ସଂସ୍ପ୍ରସାରଣ ହବ। କିନ୍ତୁ ଯଦି ସେଠି
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଧନ୍ୟବାଦ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।